ଯେଉଁମାନେ ପାଠ୍ୟପୁସ୍ତକ ପ୍ରସ୍ତୁତ କରିଛନ୍ତି ସେମାନଙ୍କ ବିରୋଧରେ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ କି ବା ନିଆଯାଇପାରିବ କି? କାରଣ କମିଟି ଗଠନ କରାଯାଇଛି ଏବଂ କେଉଁ ସ୍ତରରେ ଭୁଲ ରହିଲା, ଆକାଉଣ୍ଟେବିଲିଟି ଫିକ୍ସ କରାଯିବ କି? ଶ୍ରୀଯୁକ୍ତ ନାଥ, ଆପଣଙ୍କୁ ଲାଗୁଛି ଯେ ଆମେ ଏଭଳି ଏକ ସ୍ଥିତିରେ ପହଞ୍ଚିଗଲେଣି ଯେଉଁଠି ଆକାଉଣ୍ଟେବିଲିଟି ଫିକ୍ସ କରିବା ଦରକାର ଏବଂ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ଏବଂ ନୋ ଏକ୍ସକ୍ୟୁଜ୍ ପଲିସି ଏ ବାବଦରେ ଜିରୋ ଟଲରାନ୍ସର ନୀତି ଆପଣେଇବା ଉଚିତ? ବର୍ତ୍ତମାନ ସମୟରେ ଯେଉଁମାନେ ବି ଦୋଷୀ ସେମାନଙ୍କୁ ଛଡ଼ାଯିବା ଉଚିତ ନୁହେଁ।
ନିଶ୍ଚିତ ଭାବରେ ଏଇ ପାଠ୍ୟପୁସ୍ତକ ତିଆରି କାର୍ଯ୍ୟକ୍ରମରେ ଯେଉଁମାନେ ନିଯୁକ୍ତ ଥିଲେ, ଯେଉଁମାନେ ଏପରି ତ୍ରୁଟିପୂର୍ଣ୍ଣ 1678ଟା ତ୍ରୁଟି ଓଡ଼ିଆ ବହିରେ କେବଳ ନୁହଁ, ଇଂଲିଶ ବହିରେ, ହିନ୍ଦୀ ବହିରେ, ସଂସ୍କୃତ ବହିରେ ସବୁଠି ତ୍ରୁଟି ଅଛି। They shall be treated with iron hands. କାହିଁକି ଆପଣ ଜାଣିଛନ୍ତି, ଲୋକଙ୍କୁ ଯଦି ମାରିବା ପାଇଁ ଅଛି ତାହେଲେ ପାଣିରେ ବିଷ ମିଶାଇ ଦିଅ। ଆରେ ପିଲାଙ୍କ ମନକୁ ଯଦି ବିଭ୍ରାନ୍ତ କରିବା ପାଇଁ ଅଛି ତାହେଲେ ପାଠ୍ୟପୁସ୍ତକରେ ଏମିତି ବିଷ କ'ଣ ପ୍ରୟୋଗ କରାଯିବ ଠିକ୍? ଯେଉଁମାନେ କରିଛନ୍ତି ସେମାନଙ୍କୁ କ'ଣ କୁହାଯିବ? ଆପଣ ଯେଉଁ ଭାଷା ବ୍ୟବହାର କରୁଛନ୍ତି ଆଜିକାଲି, ସେମାନଙ୍କୁ ଗୋଟେ ଗୋଟେ କ୍ରିମିନାଲ ବ୍ୟତୀତ କ'ଣ କୁହାଯାଇପାରିବ? ସେମାନେ ପିଲାଙ୍କ ମୁଣ୍ଡ ଭିତରେ ବିଷ ଭର୍ତ୍ତି କରିବା ପାଇଁ ଯାଇକରି ଦେଶର ଯେଉଁ ପ୍ରକାର ଐତିହ୍ୟ ଅଛି, ସଂସ୍କୃତି ଅଛି, ତାକୁ ନଷ୍ଟ କରିବା ପାଇଁ ଯାଉଛନ୍ତି। ତେଣୁକରି ଯେଉଁମାନେ ବିଭିନ୍ନ ସ୍ତରରେ ପ୍ରଥମେ ଯେଉଁଟାକି କହୁଥିଲେ, ଭଲ ଭାବରେ କହୁଥିଲେ ଆମର ସତ୍ୟକାମ ବାବୁ, ପ୍ରଥମେ ଯେଉଁମାନେ ବିଜ୍ଞ, ଯେଉଁମାନେ ଅଭିଜ୍ଞ, ଏଥିରେ ଗୋଟେ ଭାଷା ଅଛି, ଏଥିରେ ଭାଷାଟା କେମିତି ପିଲା ବୁଝିପାରିବ ସେଇ ଭାଷା ବ୍ୟବହାର କରାଯାଏ। ପ୍ରଥମେ ତିଆରି କରାଯାଏ, ତାକୁ ରିଭ୍ୟୁ କରାଯାଏ, ଏଗେନ୍ ରିଭ୍ୟୁ ହୁଏ, ତାପରେ ତିଆରି, ତାପରେ ପ୍ରିଣ୍ଟିଂ ଯାଏ। ଆପଣ ବିଶ୍ୱାସ କରିବେ, ପବିତ୍ର ମୋହନ ଥିଲେ ଡେପୁଟି ଚିଫ୍ ମିନିଷ୍ଟର, ପ୍ରଥମ ଥର ପାଇଁ ସେ ଯେଉଁ ଟେକ୍ସଟ ବୁକ୍ ବା ଯେଉଁ ବ୍ୟୁରୋ ଅଛି, ଆପଣ ପ୍ରିଣ୍ଟିଂ ପ୍ରେସ୍ ଅଛି, ସିଏ ତିଆରି କରିଥିଲେ ନିର୍ଭୁଲ ଭାବରେ। କାହିଁ ସରକାର କ'ଣ ଏଥିରୁ ଆପଣ ଶିଖିବେ ନାହିଁ? ଆପଣ ଯେଉଁମାନେ ଜାଣିନଥିବେ, ଯେଉଁ କଥା ବି ଆଉ ଗୋଟେ କଥା କହୁଥିଲେ, ମୁଁ ତାକୁ ତ ଶୁଣିକିରି ବଡ଼ ବିସ୍ମିତ ହେଲି। ସତ୍ୟକାମ ବାବୁ କହୁଥିଲେ ଯେ ବୋର୍ଡ଼ରେ ସତ୍ୟକାମ ବି ପ୍ରେସିଡେଣ୍ଟ ଥିଲେ, ମୁଁ ବି ପ୍ରେସିଡେଣ୍ଟ ଥିଲି। ଆମେ ଯେଉଁମାନଙ୍କୁ ନେଇ ଆମେ ତ ପୁଣି ନବମ ଦଶମର ବହି ତିଆରି କରୁଥିଲୁ, ସେଠି ଆମେ ଏମିତି ଶିକ୍ଷକମାନଙ୍କୁ ବ୍ୟବହାର କେବେ
ଇଏ ଏକ ଶିକ୍ଷା ବ୍ୟବସ୍ଥାର ଏକ ଚରମ ବିଫଳତା ବା ବଡ଼ ବିଫଳତା ନିଶ୍ଚୟ, ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ ଶ୍ରୀଯୁକ୍ତ ନାଥ।
ଏ ବାବୁ, ଇଏ ଗୋଟେ ସବୁଠାରୁ ବଡ଼ ବିଫଳତା କ'ଣ, ଇଏ ଗୋଟେ ବଡ଼ ବିପର୍ଯ୍ୟୟ। ଆମେ ତ କେବେ ହେଲେ ପିଲାଙ୍କ ସହିତ ଖେଳ ଖେଳିପାରିବା ନାହିଁ ନା। ଆପଣ ଇତିହାସ ବହିରେ ଭୁଲ, ଜିଓଗ୍ରାଫିରେ ଭୁଲ, ହାମ୍ପି ମନ୍ଦିର ଜାଗାରେ କୋଣାର୍କ ମନ୍ଦିର।
1678 ଭୁଲ ମାନେ, 1678 ଭୁଲ ମାନେ ଶିକ୍ଷକମାନେ ଭୁଲକୁ ସଂଶୋଧନ କରି କରି କେତେ ଦିନ ପର୍ଯ୍ୟନ୍ତ ଏମିତି ପାଠ ପଢ଼ାଇବେ? ଏ ବର୍ଷ କିଛି କରିହେବନି।
ଏଇଟା କ'ଣ ଭୁଲ ସଂଶୋଧନ କରିବା ପାଇଁ ନା ଆମେ ନିର୍ଭୁଲ ବହି ଦେବା? ପିଲାଟିରେ ବହିର କେତେ ବାସ୍ନା ଥାଏ, ମା ହାତରେ, ମା କାନରେ କେତେ, ମା ଏ ବ୍ଲକରୁ ବହି ଆସିଲା, ବାପା ଚାହିଁ ବସିଥିବ, ଭାଇ ଚାହିଁ ବସିଥିବ। ଇଏ କ'ଣ ପିଲାଙ୍କର ଏଇ ଯେଉଁ ମନ, ଏଇ ଯେଉଁ ତାଙ୍କ ମନର ଯେଉଁ ଭାବନା, ସରକାର କ'ଣ ଆକୁ ବୁଝୁନାହାନ୍ତି? ଭୁଲ ପିଲାକୁ ପଠାଯିବ,
ଏହାକୁ ଏକ ମାନବୀୟ ତ୍ରୁଟି କହିକରି କେବେ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଏବଂ ଏ ବାବଦରେ ମଧ୍ୟ ସରକାରଙ୍କର ଟେନସନ୍ ବଢ଼ିଛି। ଏବଂ ଯେଉଁ କଥା ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ କହୁଛନ୍ତି ଯେ ବିଶେଷ କିଛି କରିହେବ ନାହିଁ ଏବଂ ସବୁ ତ୍ରୁଟିର ସଂଶୋଧନ କରାଯିବ, ଇଏ କ'ଣ ବାସ୍ତବରେ ସମ୍ଭବପର ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ଆପଣଙ୍କୁ ଲାଗୁଛି? କାରଣ 1678 ଭୁଲକୁ ସଂଶୋଧନ କରିକି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମର ପଢ଼ାଇବେ ଏବଂ ଯେଉଁମାନେ ପ୍ରୁଫ୍ ରିଡର ଅଛନ୍ତି ସେମାନଙ୍କର କିଛି ରେସ୍ପନ୍ସିବିଲିଟି ଅଛି ନା ନାହିଁ? ଗୋଟେ ବ୍ୟବସ୍ଥା ବି ତ ଅଛି ନା ପ୍ରୁଫ୍ ରିଡ଼ିଂ।
ନା, ପ୍ରୁଫ୍ ରିଡରଙ୍କର ଏଥିରେ କିଛି ଭୁଲ ନଥିବ। ଇଏ ଭୁଲ ହେଇଛି ଯେତେବେଳେ ସେମାନେ ଲେଖିଛନ୍ତି, ତାଙ୍କୁ ଯଥେଷ୍ଟ ଟାଇମ୍ ଦିଆଯାଇନି, ସେଟା ରିଭ୍ୟୁ ହେଇନି, ଏଡିଟ୍ ହେଇନି ଭଲକିରି। ଆପଣ ଯଦି ଏ ଯେଉଁ ଇନକ୍ୱାରି କମିଟି କଥା କହୁଛନ୍ତି, ସେ ଇନକ୍ୱାରି କମିଟି ପ୍ରଥମେ ଯୋଡ଼ିଏ ଜିନିଷ ଦେଖନ୍ତୁ ଯେ ଯେଉଁମାନଙ୍କୁ ଡକା ହେଇଥିଲା ଲେଖିବାକୁ ସେମାନେ କିଏ, ତାଙ୍କର ପୂର୍ବରୁ ବହି ଲେଖା ଏକ୍ସପିରିଏନ୍ସ ଥିଲା କି ନାହିଁ, କେଉଁ ବେସିସ୍ରେ ତାଙ୍କୁ ସିଲେକ୍ଟ କରାଯାଇଥିଲା ଏବଂ ତାଙ୍କର ନେତୃତ୍ୱ କିଏ ନେଉଥିଲା।
ନା ନା ସାର୍, ମୋତେ କୁହନ୍ତୁ ଯେ ଟାଇମ୍ କମ୍ ମିଳିଲା ନା ଯେ ଅନଭିଜ୍ଞ ଲୋକଙ୍କୁ ଆମେ ସାମିଲ କରିଥିବା ସେଇଥିପାଇଁ ଏଭଳି ଏକ ଭୁଲ ସାମ୍ନାକୁ ଆସିଲା?
ଦୁଇଟା ଯାକ କାରଣ, ଅନଭିଜ୍ଞ ଲୋକଙ୍କୁ ନିଆଗଲା ଏବଂ ସମୟ କମ୍ ଦିଆଗଲା। ପାଠ୍ୟପୁସ୍ତକ ଯେଉଁ ଇଏ ତିଆରି କରାଯାଏ, ପ୍ରସ୍ତୁତ କରାଯାଏ,
ସାର୍ ଯଦି ଅନଭିଜ୍ଞ, ଯେଉଁମାନଙ୍କର ଅଭିଜ୍ଞତା ଅନୁଭୂତି ନାହିଁ, ତାଙ୍କୁ ଯେତେ ସମୟ ଆପଣ ଦେଇଦିଅନ୍ତୁ, ତ୍ରୁଟି ତ ହବ, ବ୍ଲଣ୍ଡର ତ ହବ।
ନାଇଁ ନାଇଁ, ବ୍ଲଣ୍ଡର ହବ ଯେ ଯଦି ଆପଣ ରିଭ୍ୟୁ କରିବେ ଠିକ୍। ଆପଣ ବିଭିନ୍ନ ସ୍ତର ଅଛି, ମୁଁ ଲେଖିଦେଲି, ମୋର ଅଭିଜ୍ଞତା ନଥିଲା, ମୁଁ ଲେଖିଦେଲି।
ମୋ ଉପରେ ଯେ ରିଭ୍ୟୁଅର ଅଛନ୍ତି, ସେ ଯଦି ଏକ୍ସପିରିଏନ୍ସ ଲୋକ ହେଇଥିବେ, ସେ ଦେଖିକିରି ଭୁଲଟା ବାହାର କରିଦେଇପାରିବେ। ସେ ବି ଯଦି ଅନଭିଜ୍ଞ ହେଇଥିବେ, ତାହେଲେ ଲାଭ କ'ଣ ହେବ? କଥା ହେଉଛି, ଲେଖକ ଅନଭିଜ୍ଞ ହେଲେ ଚଳିଯିବ, କିନ୍ତୁ ରିଭ୍ୟୁଅର ଆଉ ଏଡିଟର ଏମାନେ ଅନଭିଜ୍ଞ ହେଲେ ଭୁଲ ଗୁଡ଼ିକ ରହିଯିବ।
ତାମାନେ କୋଉ ସ୍ତରରେ ତାମାନେ ଲେଖା ସ୍ତରରେ ହିଁ ତ୍ରୁଟି ପ୍ରଥମେ ସାମ୍ନାକୁ ଆସିଥିବ।
ସ୍ତର ଦେଇ ପାଠ୍ୟପୁସ୍ତକ ଯାଉଛି। ନିଶ୍ଚିତ, ନିଶ୍ଚିତ ଲେଖା ସ୍ତରରେ ଭୁଲ ରହିଛି, ତାକୁ ଠିକ ଭାବରେ ରିଭ୍ୟୁ କରାଯାଇନି।
ଓକେ, ଡକ୍ଟର ହେମେନ୍ଦ୍ର ନାରାୟଣ ଦାସ ମଧ୍ୟ ଶିକ୍ଷାବିତ୍ ହିସାବରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ଡକ୍ଟର ଦାସ, ଏଭଳି ଏକ ତ୍ରୁଟିକୁ ତ ଆପଣ ତ୍ରୁଟି ବୋଧହୁଏ କହିବେ ନାହିଁ, ଆମେ ୟାକୁ ତ ଶ୍ରୀଯୁକ୍ତ ନାଥ କହୁଛନ୍ତି it's a national disaster, ଜାତୀୟ ବିପତ୍ତି।
ଦେଖନ୍ତୁ ଭବାନୀ ବାବୁ, ଯାହାକୁ ତ୍ରୁଟି ଆପଣ କହୁଛନ୍ତି, ଏହା ଚିରାଚରିତ ପ୍ରକ୍ରିୟାରେ ପରିଣତ ହେଇଗଲାଣି।
ଆଜ୍ଞା,
ମୋ ବିଚାରରେ ମୁଁ କହିବି, ବର୍ଷ ପରେ ବର୍ଷ, ପ୍ରତିବର୍ଷ ଏମିତି ଘଟୁଛି। ଗୁଡାଏ ଗୁଡାଏ ତମ୍ବୁ ତୋଫାନ ହଉଛି, ଗୁଡାଏ ସ୍ପନ୍ଦନ, ତାପରେ କେମିତି ସ୍ତବ୍ଧ ହେଇଯାଉଛି। ମୁଁ ବୁଝିପାରୁନି କାହା ପାଇଁ ଏ କଥା କରାଯାଉଛି। ସେ ବୁଝିପାରୁନି ଯେ ଏ ଯୋଉ କାମଟି ଭୁଲଟା ହେଇଗଲା, ଏଥିରେ ପ୍ରକୃତରେ ପ୍ରଭାବିତ କେତେ କିଏ ହଉଛନ୍ତି, କ୍ଷତିଗ୍ରସ୍ତ କିଏ ହଉଛନ୍ତି? ଛୋଟ ଛୋଟ ପିଲା ଯିଏ ଶୈଶବକୁ ଅତିକ୍ରମ କରି କୈଶୋରରେ ପହଞ୍ଚନ୍ତି, କଣ ଚପଳ ଶୈଶବକୁ ଅତିକ୍ରମ କରି ଏକ କୌତୂହଳୀ କୈଶୋର ସେ ପରିଗଣିତ ହଉଛନ୍ତି। ତାଙ୍କ ପାଇଁକା ଯୋଉ ପ୍ରକାର ବ୍ୟବସ୍ଥା କରାଯିବା କଥା, ଫୁଲ ପ୍ରୁଫ କରାଯିବା, କରାହେଇପାରେ ନାହିଁ। ମୋ ବିଚାର ମୁଁ କହିବି, 5 ବର୍ଷ କାଳ ମୁଁ ଥିଲି ମାଧ୍ୟମିକ ଶିକ୍ଷା ପରିଷଦର ସଚିବ ଥିଲି। ଏ ଗୋଟେ ସ୍କ୍ରିନିଂ ହୁଏ, step by stage, stage by stage ହୁଏ। ପ୍ରତି ଷ୍ଟେଜରେ ସ୍କ୍ରିନିଂ କରାଯାଇ ଦେଖା ଶେଷରେ ପହଞ୍ଚିଲା ବେଳକୁ ସମ୍ପୂର୍ଣ୍ଣ କୁହାଯାଏ ଫୁଲ ପ୍ରୁଫ ହେଇଯାଏ। ତେଣୁ ଏଇଟାକୁ କଥାଟା ହଉଛି ଦୁଃଖର ସହ ମୁଁ ଆପଣଙ୍କୁ କହିବି, କ୍ଷମା କରିବେ ମତେ, ଦୁଃଖର କହିବି, ଆପଣ ଯାହା ଲେଖିଥିଲେ ଯେ ମନ୍ତ୍ରୀ ମହୋଦୟ କହିଛନ୍ତି ଯେ ଏଇଟାକୁ ଆମେ ଅନୁସନ୍ଧାନ କରିବୁ, ଇନକ୍ୱାରି କରିବୁ। କିନ୍ତୁ ଦୁଃଖର ସହ ମୁଁ କହିବି, ସେ ପୁରୁଣା ସ୍କ୍ରିପ୍ଟ ସେ ପଢୁଛନ୍ତି। ଆମେ ୟା କରିବୁ, ତାହା କରିବୁ ଯାହା କହୁଛନ୍ତି, ସେ ପୁରୁଣା ସ୍କ୍ରିପ୍ଟ, ସେଇ ନାଟକର ଯୋଉ ପୁରୁଣା ଯୋଉ ରହିଛି, ସେଇ ପୁରୁଣା ସ୍କ୍ରିପ୍ଟଟା ପଢୁଛନ୍ତି। ମତେ ଲାଗୁଛି ଇଏ ଗୋଟେ ଟ୍ରାଜିକ ଡ୍ରାମା ହେଇଗଲାଣି। ଆଉ ଏ ଟ୍ରାଜିକ ଡ୍ରାମାରେ ମନ୍ତ୍ରୀ ମହୋଦୟଙ୍କର ଏଭଳି ସ୍ୱୀକାରୋକ୍ତି ଯାହା ଗୋଟେ ଚିରାଚରିତ ହେଇଯାଉଛି, ମତେ ଲାଗୁଛି ସେ ଗୋଟେ କିନ୍ତୁ କୋର୍ଟ ଜେଷ୍ଟର ହେଇଗଲେଣି, ଗୋଟେ ଦରବାର ବିଦୂଷକ ହେଇଗଲେଣି। ସେ ନୈତିକ ଦାୟିତ୍ୱ ନଉନାହାନ୍ତି। ପ୍ରତିବର୍ଷ ଘଟି ଚାଲିଛି, ଏ ବର୍ଷ ଆମେ
କେତେବେଳେ ମଧ୍ୟାହ୍ନ ଭୋଜନରେ ଆମେ ଖେଳୁଛେ, ପୋଷାକରେ ପିଲାଙ୍କୁ ଖେଳୁଛେ, ପାଠ୍ୟପୁସ୍ତକରେ ତ୍ରୁଟି ମାନେ ସାମ୍ନାକୁ ଆସୁଛି, ଆମେ କହୁଛେ ଯେ ଆମେ ସଂଶୋଧନ କରି ପିଲାଙ୍କୁ ପାଠ ପଢ଼ାଇ ଦେବୁ। ଏତେ ହାଲକା ମନୋଭାବ କେମିତି ଏବଂ ବିଭାଗ କରୁଛି କ'ଣ? ଇଏ ତ ଗୋଟେ ବ୍ୟବସ୍ଥା, ଶିକ୍ଷା ବିଭାଗର ଗୋଟେ ବଡ଼ ବ୍ଲଣ୍ଡର, ବିଫଳତା।
କ'ଣ କରୁଛନ୍ତି? ଗୋଟେ କଙ୍କାଳ କରିସାରିଲେଣି ଶିକ୍ଷା ବ୍ୟବସ୍ଥାକୁ। ଏ କଙ୍କାଳରେ ପ୍ରାଣର ସ୍ପର୍ଶ ଦେବା ପାଇଁ ଚେଷ୍ଟା କରୁଛନ୍ତି ସେ, ଲାଭ କିଛି ହବ ନାହିଁ। ମୁଁ ଯାହା କହିଲି, ଗୋଟେ ବିୟୋଗାନ୍ତକ ନାଟକ ହେଇଯାଇଛି, ଟ୍ରାଜିକ ଡ୍ରାମା। ଏ ଟ୍ରାଜିକ ଡ୍ରାମାର ମନ୍ତ୍ରୀ ମହୋଦୟ କ୍ଷମା କରି ମତେ ଶୁଣୁଛନ୍ତି, ସେ ଶୁଣନ୍ତୁ, ସେ ଗୋଟେ ବିଦୂଷକରେ ପରିଣତ ହେଇଗଲେଣି। କୋର୍ଟ ଜେଷ୍ଟର। ସେଇ ପୁରୁଣା ସ୍କ୍ରିପ୍ଟ ସେଇ କହୁଛନ୍ତି, ସବୁ କଥା ଆମେ କରିଦଉ, ସବୁ ଇନକ୍ୱାରି କରିଦଉ।
ଭୁଲ ହବ, ତାପରେ ତଦନ୍ତ କମିଟି ହବ, ରିପୋର୍ଟ ସେମାନେ ଦେବେ, ତାପରେ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇପାରେ। କିନ୍ତୁ ଏଇ 40 ଲକ୍ଷ 50 ଲକ୍ଷ ପିଲା କାହିଁକି ସଫର କରିବେ ସାର୍? ସେଇଟା ହଉଛି ସବୁଠାରୁ ବଡ଼ ପ୍ରଶ୍ନ।
ଭବାନୀ, ଗୋଟେ ଛୋଟ ପିଲା କଣ ଚପଳ କୈଶୋର କହିଲି, ତାର ସବୁ ଜାଣିବା ପାଇଁ ଶିଖିବା ପାଇଁ ସ୍ୱପ୍ନ ଦେଖୁ ସେ, ତାର ସ୍ୱପ୍ନର ସାଗରରେ ଲହରୀ ସୃଷ୍ଟି ହଉଛି, ତାର କଳ୍ପନା ମାଦକ ଶକ୍ତି କଥା କହିବାକୁ ଆରମ୍ଭ କରୁଛି। ପିଲାଟାର କଣ କଳ୍ପନା ଆଉ କୌତୁହଳ, ଏ ଦିଟା ମାଡ଼ ଖାଇଗଲା ଛୋଟ ପିଲାଟିର। କଳ୍ପନା ଆଉ କୌତୁହଳ ଯୋଉ ଦିଟା ହଉଛି ମେନ୍ ଇନଗ୍ରେଡିଏଣ୍ଟସ।
ତାର ମାନସିକ ଅବସ୍ଥା କଣ ହଉଥିବ ସାର୍ ଭାବନ୍ତୁ, ଯେତେବେଳେ ସେ ସ୍କୁଲ ଯିବ, କ୍ଲାସ ଆରମ୍ଭ ହବ 18 ତାରିଖରୁ, ଏବଂ ତା ଭିତରେ ଧାରଣା ରହିବ ଯେ ପାଖାପାଖି ମୋ ବହିରେ 1678 ଭୁଲ ରହୁଛି,
ଭୁଲ ସବୁ ରହିଛି। ମୁଁ ସେଇଆ ପରା କହୁଛି, ଗୋଟେ କୌତୁହଳ ଆଉ କଳ୍ପନା ଏ ଯୋଉ ପିଲାଙ୍କର ଏଇ ବୟସ ସୃଷ୍ଟି ହେଇଥାଏ, ସେ ମାଡ଼ ଖାଇଯିବ। ନୈତିକ ଦାୟିତ୍ୱ
ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଯେ ସଂଶୋଧନ କରି ପିଲାଙ୍କୁ ପାଠ ପଢ଼ାନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ। ମତେ ଲାଗୁଛି ଯେ ଶିକ୍ଷା ବିଭାଗ
ନାଇଁ, ମୁଁ ପରା ଆପଣ କହିଲି, କଙ୍କାଳରେ ପ୍ରାଣର ସ୍ପର୍ଶ କି ଲାଭ? ଗୋଟେ କଙ୍କାଳ କରି ସାରିଲେ ମାନେ ନା, ପ୍ରାଣର ସ୍ପର୍ଶ ଦେଇ କଣ ପାଇବେ ସେମାନେ? କିଛି କରିପାରୁନାହାନ୍ତି। ଗୋଟେ ଗୁଡାଏ କିଛି ସ୍ପନ୍ଦନ ସୃଷ୍ଟି ହଉଛି, ପୁଣି
ବାସୁଦେବ ଟିକେ ସହଯୋଗ କରନ୍ତୁ ସାର୍। ବାସୁଦେବ ଭଟ୍ଟ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଭଟ୍ଟ, ସରକାର ବା ବିଭାଗ ତ ଏକଦମ ହାତ ଟେକିଦେଲା ଭଳିଆ ଅବସ୍ଥା। ସରକାର କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ ହୁଏତ ଦେଇଥାଇ ପାରନ୍ତି, କିନ୍ତୁ ହାତ ଟେକିଦେଲା ଭଳିଆ ଅବସ୍ଥା। ଓକେ, ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଇଏ ତ ପୁରା ହାତ ଟେକିଦେଲା ଭଳିଆ ଅବସ୍ଥା, ଶିକ୍ଷା ବିଭାଗର ଏକଦମ ଅସହାୟ ଯେ ଆମେ ଆଉ କିଛି କରିପାରିବୁନି, ତ୍ରୁଟିକୁ କେବଳ ସଂଶୋଧନ କରାଯାଇପାରିବ, ଆଉ ହାତରେ ବେଶୀ କିଛି ସମୟ ନାହିଁ।
ସେଇ କଥା, ଯେହେତୁ ସମୟ ନାହିଁ, ଏଇଟା ଗୋଟେ ସମୟ ସାପେକ୍ଷ କାର୍ଯ୍ୟ। ଏ ତ ଗୋଟେ ତରକାରୀ ପୋଡ଼ିଗଲା ଯେ ତାକୁ ଆଉ ଥରେ ତରକାରୀଟା ରାନ୍ଧିକି ସାଙ୍ଗେ ସାଙ୍ଗେ ଦେଇଦେଇ ହେବନି।
ତେଣୁ ଯେହେତୁ ଏଟା ଏ ତ୍ରୁଟି ଗୁଡ଼ିକ ହେଇଛି, ସେଇ ତ୍ରୁଟି ସହିତ ଗୋଟିଏ ବର୍ଷ ଆମକୁ ଚାଲିବାକୁ ପଡ଼ିବ ଯେମିତି ହଉ, ଆଉ କିଛି ଉପାୟ ନାହିଁ। ତେଣୁ କିନ୍ତୁ ଗୋଟିଏ କଥା ହେବ, ଶିକ୍ଷକମାନଙ୍କୁ ସେଇ ତ୍ରୁଟି ବିଷୟରେ ଅବଗତ କରାଯିବ ଏବଂ ସେଇ ଯେଉଁ ବିଷୟ ଗୁଡ଼ିକ ପଢ଼ାଯିବ, ପ୍ରଥମେ ଆଗ ଶିକ୍ଷକମାନେ ପିଲାମାନଙ୍କଠୁ ବହି ଗୁଡ଼ିକ ମଗେଇ ସେଇ ବହିରେ କରେକ୍ସନ୍ କରିଦେବେ। ବହିରେ କରେକ୍ସନ୍ କରି ପିଲାଙ୍କୁ ଦେବେ। ପିଲାଙ୍କୁ ବହିଟା ଯିବା ପୂର୍ବରୁ ହାତରେ ପିଲାମାନଙ୍କୁ କରେକ୍ସନ୍, ହାତରେ ଶିକ୍ଷକମାନେ ସବୁ ତ୍ରୁଟିକୁ କରେକ୍ସନ୍ କରିବେ, କଲମ କାଳିରେ କରେକ୍ସନ୍ କରିକିରି ଦେବେ। ତାହେଲେ ପିଲାମାନଙ୍କ ଭ୍ରମରେ ପଡ଼ିବେନି। ନହେଲେ ଯଦି ଆମେ କହିବା ପିଲାମାନଙ୍କୁ ଗୋଟେ ଏରରଟା ଯେମିତି ଦିଆଯାଏ, ଗୋଟେ ଲିଷ୍ଟ ଅଫ୍ ଏରର୍ସ, ନିଅ ଆକୁ ଦେଖ, ଏଥିରେ ଭୁଲ ଅଛି, ସେମିତି ହେଲେ ହେବନି, କାରଣ ସେମାନେ ଛୋଟ ପିଲା। ତେଣୁ ଯେଉଁଠି ଭୁଲ ଅଛି ତାକୁ କାଟି ନାଲି କାଳିରେ କି ଗ୍ରୀନ୍ କାଳିରେ ଶିକ୍ଷକମାନେ ଲେଖିଦେବେ ଠିକ୍।
ସାର୍, ଏତେ ଅନଭିଜ୍ଞ ଲେଖକ ଲେଖିକାଙ୍କୁ ସାମିଲ କରାଯାଇଥିବ, ଯୋଉଠି ଓଡ଼ିଶାର ନିୟମଗିରିକୁ ଝାଡ଼ଖଣ୍ଡରେ ନିୟମଗିରି ବୋଲି କରିଦିଆଯାଇପାରିଥିବ, ବ୍ରହ୍ମପୁରକୁ ଜିଲ୍ଲା ବୋଲି ଦର୍ଶାଯାଇପାରିବ ସାର୍?
ହବ, ଶୁଣନ୍ତୁ,
କ'ଣ ଏତେ ଅନଭିଜ୍ଞ ଲୋକଙ୍କୁ ସାମିଲ କରାଯିବ?
କୋଉ ଭିତ୍ତିରେ ସେମାନଙ୍କୁ ସିଲେକ୍ଟ କରାଯାଇଥିଲା?
ସାର୍, ସିଲେକ୍ସନ ପ୍ରୋସେସରେ କୋଉମାନେ ଥିବେ?
କଥା
କୋଉମାନେ ସିଲେକ୍ସନ ପ୍ରୋସେସରେ ଥିବେ ସାର୍? କିଏ ସିଲେକ୍ସନ କରିଥିବ?
କୋଉମାନେ ଥିଲେ, ବାସ୍, କିଏ କରିଥିଲେ?
ହଁ, ସାଧାରଣତଃ କୋଉମାନେ କରିଥାନ୍ତି ସାର୍?
ଏସସିଇଆରଟି ଡାଇରେକ୍ଟର ଦାୟୀ। ଏସସିଇଆରଟି ଡାଇରେକ୍ଟର କରନ୍ତି। ସେ ଯିଏ ଡାଇରେକ୍ଟର ଥାଆନ୍ତି, ସାଧାରଣ ଭାବେ ଯେଉଁ ଶିକ୍ଷାବିତ୍ ମାନେ ଥାଆନ୍ତି, ସେମାନଙ୍କର କଣ୍ଟାକ୍ଟ ଥାଏ। ସେମାନେ ବିଭିନ୍ନ ଲୋକଙ୍କୁ ପଚାରି ବୁଝିକିରି ଲୋକମାନଙ୍କୁ ଡାକନ୍ତି। ପ୍ରଶାସନିକ ଅଫିସରଙ୍କର ଶିକ୍ଷାବିତଙ୍କ ସାଙ୍ଗରେ କ'ଣ କଣ୍ଟାକ୍ଟ ଅଛି?
ସାର୍, ମୁଁ ସିଧାସଳଖ ଯଦି ପଚାରିବି ଆପଣଙ୍କୁ, ନମ୍ବର 1, 2, 3, 4 ବା 5 କଲପ୍ରିଟ୍ କୋଉମାନେ, ସେମାନଙ୍କୁ ଆପଣ 1, 2, 3, 4, 5 ହିସାବରେ କାହାକୁ ରଖିବେ ସାର୍?
ପ୍ରଥମ ହେଉଛି ସରକାରଙ୍କର ଭୁଲ, ଏ ବର୍ଷ ନୂତନ ପାଠ୍ୟପୁସ୍ତକ ପ୍ରଚଳନ କରିବା ପାଇଁ ନିଷ୍ପତ୍ତି ନେବା। ଏତେ ଚଞ୍ଚଳ ବହି କରାଯାଇପାରେନି, ଇଏ ହେଉଛି ପ୍ରଥମ ଭୁଲ। ଦ୍ୱିତୀୟ ଭୁଲ ହେଲା ସେ ଯେଉଁ ଡାଇରେକ୍ଟର, ସେ ତାଙ୍କ ଦାୟିତ୍ୱ ସମ୍ଭାଳିବାରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି ଏବଂ ସେ ଏଇ ଯେତେ ଗୁଡ଼ିଏ ତ୍ରୁଟି ହେଇଛି ସେଥିପାଇଁ ମଧ୍ୟ ସେ ଦାୟୀ। ତୃତୀୟ ହେଲା ଯେଉଁମାନେ ଲେଖିଲେ କି ରିଭ୍ୟୁ କଲେ ବା ଏଡ଼ିଟ୍ କଲେ, ସେମାନେ ଖାମଖିଆଲି ଭାବରେ କରିଛନ୍ତି ଏବଂ ତାଙ୍କୁ ସମୟ ସେ ହୁଏତ ଗୋଟେ ଏକ୍ସକ୍ୟୁଜ୍ ନେଇପାରନ୍ତି, ତାଙ୍କୁ ସମୟ ଦିଆଗଲା ବୋଲି, ଯେଉଁଟାକି ସତ କଥା, ତାଙ୍କୁ ସମୟ ଦିଆଯାଏନି। ତଥାପି ଏଇଟା ଗୋଟେ ଗୁରୁ ଦାୟିତ୍ୱ। ବହି ଲେଖିବାଟା ଗୋଟେ କିଛି କମ୍ ବଡ଼ ଦାୟିତ୍ୱ ନୁହେଁ, ଏଇଟା ଗୋଟେ ଜାତୀୟ ରେସ୍ପନ୍ସିବିଲିଟି। ସେ ରେସ୍ପନ୍ସିବିଲିଟିକୁ ସେମାନେ ବି ଠିକ୍ ଭାବରେ ତୁଲେଇ ନାହାନ୍ତି। ତୃତୀୟରେ ଆଉ ଗୋଟିଏ କଥା ଆପଣ ଦେଖିବେ, ଯେଉଁ ଛପା ଯେଉଁଠି ହେଉଛି, ଛପା ସାଧାରଣତଃ ଭାବରେ ବଡ଼ ବଡ଼ ଯେଉଁ ଏଷ୍ଟାବ୍ଲିଶଡ ପ୍ରେସ୍ ସବୁ ଅଛନ୍ତି, ସେମାନେ ବି ଭୁଲ ଧରି ଦିଅନ୍ତି ଛପା ବେଳେ।
ସାର୍,
କିନ୍ତୁ ସେଭଳିଆ ଦିଆଯାଏନି ଏଠି।
ତାମାନେ କୋଉ ସଂସ୍ଥାକୁ ଦିଆଯାଇଛି ଛପେଇବା ପାଇଁ, ତା ବି ସନ୍ଦେହ ଘରକୁ ଆସିବ, ତା ବି ପ୍ରଶ୍ନ ଘରକୁ ଆସିବ ସାର୍?
ନିଶ୍ଚୟ ଆସିବ। ଯେଉଁ ତାଙ୍କର ନିୟମ କରିଥିଲେ ଯେ ବହିଟି ଆଗ ଛପା ହେବାକୁ ଦିଆଯିବ, ସେ ବହିଟା ଆଗ ଯେ ଛପେଇକି ଦିଆଯିବ ତାକୁ ଆଉ ଖଣ୍ଡିଏ ବହି ଦିଆଯିବ କି, ଏ ନିୟମ ସେଠି ପାଳନ ହେଲାନି। ସେଠି ଯିଏ ସନ୍ତୁଷ୍ଟ କରିପାରିଲା ସେ ଅଧିକା ବହି ନେଇ ଛପେଇଲା, ଯେ ତାଙ୍କୁ ସନ୍ତୁଷ୍ଟ କରିପାରିଲାନି ତାକୁ କମ୍ ବହି ଦିଆହେଲା।
ତାମାନେ ଏଇ ଯୋଉ ଚାରି ପାଞ୍ଚଟି ବ୍ୟକ୍ତି ବିଶେଷକୁ ବା ସଂସ୍ଥାକୁ ଆପଣ ଦୋଷ ଦେବେ, ତାହେଲେ ନମ୍ବର 1, 2 ହେଉଛି ଯେ ନମ୍ବର 1 ହେଉଛି ବିଭାଗ, ନମ୍ବର 2 ହେଉଛି ଡିରେକ୍ଟର ବା ନିର୍ଦ୍ଦେଶକ ଏସସିଇଆରଟିର, ନମ୍ବର 3 ହେଉଛି ସିଲେକ୍ସନ କମିଟି, ଯେଉଁମାନଙ୍କୁ ସିଲେକ୍ସନ କମିଟି ଯିଏ ଆପଏଣ୍ଟ କରିଛି ବା ଯିଏ ଚୟନ କରିଛି, ଏବଂ ପ୍ରୁଫ୍ ରିଡର୍ସ ଯେଉଁମାନେ ରହିଛନ୍ତି ସେମାନେ ଅତି ଖାମଖିଆଲି ଭାବରେ ଯାଞ୍ଚ କରିନାହାନ୍ତି ଠିକ୍ ଭାବରେ, ଏବଂ ଯେଉଁଠି ଛପା ଯାଇଛି ସେଇ ଛପା ସଂସ୍ଥା ବା ସେମାନଙ୍କ ପାଖରେ ଅଭିଜ୍ଞତା ଅଛି କି ନାହିଁ, ଏହା ନା ସାର୍?
ନାଇଁ, ତାଙ୍କର ଅଭିଜ୍ଞତା କିଛି ଦରକାର ନାହିଁ। ସେମାନେ
ସେମାନଙ୍କ ହାତରେ ବହୁତ କିଛି ନାହିଁ।
ଛପା ସେମାନଙ୍କ ହାତରେ କିଛି ନାହିଁ, କିନ୍ତୁ ସେମାନେ ସେଠି ଯେହେତୁ ଜଣେ ରେସ୍ପନ୍ସିବଲ୍ ଡାଇରେକ୍ଟର ବି ଅଛନ୍ତି, ସିଏ ଭଲ ଇଏ କିଏ ସେ ପବ୍ଲିସର ମାନେ ଅଛନ୍ତି, ଯେଉଁମାନେ ପ୍ରିଣ୍ଟର, ଭଲ ପ୍ରିଣ୍ଟର କିଏ, ସେମାନଙ୍କୁ ଦେବା କଥା। କିନ୍ତୁ ତା ନ କରିକି ଅନ୍ୟ ଅନ୍ୟ କନସିଡରେସନରେ ସେଇଟା ବଣ୍ଟା ହେଲା ସେଠି। ଯାହାର ଅଭିଯୋଗ ବି ମୁଁ ଜାଣିବାରେ କିଛି ପ୍ରିଣ୍ଟର ସେକ୍ରେଟାରୀ କି କରିଥିଲେ ଏବଂ ସେକ୍ରେଟାରୀ ସେଥିରେ ଇଣ୍ଟରଫିୟର କରିଥିଲେ।
ବାସୁଦେବ ଭଟ୍ଟ, ମୁଁ ଯଦି ଆପଣଙ୍କୁ ପଚାରେ, ତାହେଲେ ଆପଣ ଏଇ ଯଦି 1, 2, 3, 4, 5 ଯେମିତି ସତ୍ୟକାମ ମିଶ୍ର ଯଦି ଯାହା କହୁଥିଲେ ଆପଣ ଯଦି ଶୁଣୁଥିବେ, ତାହେଲେ ଆପଣଙ୍କ ମତରେ ପ୍ରକୃତରେ କେଉଁ ସ୍ତରରେ ତ୍ରୁଟି ଏବଂ କେଉଁମାନେ ପ୍ରକୃତରେ ଆକାଉଣ୍ଟେବଲ୍ ହେବା ଦରକାର, ଯେଉଁମାନଙ୍କୁ ନୋ ଏକ୍ସକ୍ୟୁଜ୍, ଇଏ ବିଲକୁଲ କ୍ଷମଣୀୟ ଅପରାଧ ନୁହେଁ, ଅକ୍ଷମଣୀୟ ଅପରାଧ, କ୍ରିମିନାଲ ଅପରାଧିକ ଷଡ଼ଯନ୍ତ୍ର ଭଳିଆ ଲାଗୁଛି।
ଯେ ଗୋଟେ।
ନା, ଗୋଟେ ଲେବୁଲ ପର୍ଯ୍ୟନ୍ତ ଯୋଉମାନେ ସେ କହୁଥିଲେ ପ୍ରୋସେସଟା ଠିକ ଅଛି, କିନ୍ତୁ ପ୍ରୋସେସରେ ଦାୟୀ ଯୋଉ ସାର୍ କହିଲେ, ସାର୍ ସେଥିରେ ମୁଁ ଏକମତ ହେଇପାରୁନି ଯେ ଆପଣ ମାର ମାର ସେ ଯୋଉ ଯେମିତି ମାନେ କାଣ୍ଡ ହେଇଯିବ, ଏସ୍ଆଇ ସସ୍ପେଣ୍ଡ ଭଳି ଆପଣ କହୁଛନ୍ତି, ଏସ୍ସିଇଆରଟି ଡାଇରେକ୍ଟର ସସ୍ପେଣ୍ଡ ହବ। ଏଥିରେ ଆଜ୍ଞା କଣ କରୁଥିଲେ ସାର୍? ଯୋଉ ଡିପାର୍ଟମେଣ୍ଟ ସେକ୍ରେଟାରୀ, ମିନିଷ୍ଟର ମାନେ କଣ ସେ ଖାଲି ମାନେ ଜଷ୍ଟ ଖାଲି ସରକାରର ଭିତ୍ତିଭୂମିର ସୁବିଧା ନେଇକି ସେମାନେ ରହିବାକୁ ଆସିଛନ୍ତି କି ଆଜ୍ଞା? ସେମାନେ ତ ଦାୟୀ, ଗୁରୁ ଦାୟିତ୍ୱ ଥିଲେ ଆଜ୍ଞା। ଗୋଟେ ପ୍ରଥମ ଥର ଓଡ଼ିଶାରେ ଲାଗୁ କରାଯାଉଛି, ପାସପୋର୍ଟ ମାରିକି ତ କହିଲେ ଯେ ଓଡ଼ିଶା ଭାରତରେ ଲାଗୁ ହେଇନଥିଲା, ଆମେ ଓଡ଼ିଶାରେ ଲାଗୁ କରିଦେଲୁ, ଏକାଥରେ ବହି ଛପେଇଦେଲୁ। ଏକାଥରେ କୋଉଠି ବହି ଛପା
ମତେ ତ ଲାଗୁଛି କୋଉଠି ନା କୋଉଠି ବିଭାଗର ସଚିବ ହୁଅନ୍ତୁ ବା ନିର୍ଦ୍ଦେଶକ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ସେମାନେ ପ୍ରଥମେ ଆଗ ଆକାଉଣ୍ଟେବିଲିଟି ନେବା କଥା ଯେ ଭୁଲଟି ଆମ ତରଫରୁ ହେଇଛି, ବିଭାଗ ତରଫରୁ ହେଇଛି।
ରାଇଟ୍, ସେ କହୁଛନ୍ତି ତ୍ରୁଟି ହେଇନି, ସାମାନ୍ୟ ତ୍ରୁଟି, ଯେମିତି ଆପଣଙ୍କର ଜଷ୍ଟ ଗୋଟେ ଟେକା ପଡ଼ିଗଲା, ମୁଣ୍ଡ ଟିକେ ଜଷ୍ଟ କାଲି ଟିକେ ଆଘାତ ହେଇଯାଇଛି। ସେ କହୁଛନ୍ତି କିଛି ବଡ଼ ତ୍ରୁଟି ହେଇନି। ଆମେ ଯାହା ସାର୍ କହୁଛନ୍ତି ଆମେ ସେଥିରେ ଏକମତ। ଆକାଉଣ୍ଟେବଲ ଫିକ୍ସ କରାଯାଉ। ଇଏ ଯୋଉ ସଚିବ ସ୍ତରୀୟ ଯୋଉ ଡେଭଲପମେଣ୍ଟ କମିଶନର ସ୍ତରରେ ଯୋଉ ହେଇଛି, ମତେ ଲାଗୁଛି ଇଏ ଇନକ୍ୱାରି ହେଇପାରିବ ନାହିଁ।
ପୁରା ଯେତେବେଳେ ପ୍ରିପାରେସନ ହଉଛି, ପ୍ରସ୍ତୁତି ହଉଛି, ସେତେବେଳେ ମନ୍ତ୍ରୀ ହୁଅନ୍ତୁ, ବିଭାଗର ନିର୍ଦ୍ଦେଶକ ହୁଅନ୍ତୁ ବା ସଚିବ ହୁଅନ୍ତୁ, ଏମାନେ ମଝିରେ ମଝିରେ ମନିଟରିଂ ମଧ୍ୟ କରିବା ଦରକାର ଯେ ସବୁ କିଛି ଠିକଠାକ ଅଛି କି ନାହିଁ। କାରଣ ସେମାନେ ବି ଜାଣିଛନ୍ତି ଆମେ କମ୍ ସମୟ ଦେଇଛୁ ପ୍ରିଣ୍ଟ କରିବା ପାଇଁ ବା ପାଠ୍ୟପୁସ୍ତକକୁ ତିଆରି କରିବା ପାଇଁ।
ଭବାନୀ, ଗୋଟେ ଖାଲି କ୍ଲିୟର କରିବାକୁ ଚାହୁଁଛି, ଯୋଉ ଡେଭଲପମେଣ୍ଟ କମିଶନର ଇନକ୍ୱାରି କରିବେ, ସେ ମନ୍ତ୍ରୀ କି ଇନକ୍ୱାରି କରିପାରିବେ କି? କରିପାରିବେନି। ସେଥିପାଇଁ ଏଇଟା ଗୋଟେ ଜୁଡିସିଆଲ ଇନକ୍ୱାରି କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଟିଭି ମାଧ୍ୟମରେ। ଏଇଟା ଜୁଡିସିଆଲ ଇନକ୍ୱାରି କର। ଏଇଟା ଛୋଟ କଥା ନୁହେଁ, ଏଇଟା ନ୍ୟାସନାଲ ଡିଜାଷ୍ଟର ବୋଲି ଅଲରେଡି ନାଥ ସାର୍ କହିସାରିଲେଣି। ମୁଁ ମଧ୍ୟ ସହିତ ଏକମତ। ଏଇଟା ନ୍ୟାସନାଲ ଡିଜାଷ୍ଟର, ନ୍ୟାସନାଲ କ୍ରାଇମ କୁହାହବ। ପିଲାଙ୍କୁ ଏଭଳି 3 କୋଟି ବହି ଛପେଇ ଦେଇକି, ବାଣ୍ଟି ଦେଇକି ଯୋଉ ପଇସା ଖର୍ଚ୍ଚ କରେଇଲେ, କୋଟି 10 ବର୍ଷ ପର୍ଯ୍ୟନ୍ତ ବହି ତକ ୱେଷ୍ଟ ହେଇଗଲା। ସେ ବହି 10 ବର୍ଷ ପର୍ଯ୍ୟନ୍ତ ପିଲା ପଢିଥାନ୍ତେ, ଇଏ ବ୍ୟାଚ୍ ତାପରେ ବ୍ୟାଚ୍ ତାପରେ ବ୍ୟାଚ୍ ପଢିଥାନ୍ତେ ଆଜ୍ଞା। କଣ କରିଦେଲେ ସେମାନେ କହୁଛନ୍ତି, ଓଡ଼ିଶାର ଗୋଟେ କେଡେ ବଡ କ୍ଷତି କରିଦେଲେ। ତାର ରିକଭରି ବି ମଧ୍ୟ ଆମେ ଡିମାଣ୍ଡ କରୁଛୁ ଏବଂ ଆମେ ମଧ୍ୟ ଅଭିଭାବକ ମହାସଂଘରୁ ଡିମାଣ୍ଡ କରୁଛୁ ଯେ ମନ୍ତ୍ରୀକି ଚିଫ ମିନିଷ୍ଟର ବରଖାସ୍ତ କରିକି ଆଉ ଗୋଟେ ମନ୍ତ୍ରୀ କି ଦାୟିତ୍ୱ ଦେଇକି କାମ କରାନ୍ତୁ, କାରଣ ସେ ମନ୍ତ୍ରୀ ନିଜେ କଲପ୍ରିଟ।
ଏ ଘଟଣାକୁ ନେଇକରି ମୁଁ ଜାଣିଛି ଅଭିଭାବକ ସଂଘ ବ୍ୟସ୍ତ। 50 ଲକ୍ଷ ପିଲା ବା ଛାତ୍ରଛାତ୍ରୀ ଯେଉଁମାନେ 2 ଦିନ ପରେ ସ୍କୁଲକୁ ଯିବେ, ଆସନ୍ତାକାଲିଠାରୁ ସ୍କୁଲକୁ ଯିବେ, ପାଠ ପଢ଼ିବେ, ସେମାନଙ୍କ ଭିତରେ ମଧ୍ୟ ମାନସିକ ଚାପ ଆସିଲାଣି। ସେମାନେ ମଧ୍ୟ ଏଭଳି ଏକ ଧାରଣା ନେଇକି ଯାଉଛନ୍ତି ଯେ ଯେଉଁ ବହି ଆମେ ପଢ଼ିବୁ ସେଥିରେ ବହୁତ ଭୁଲ, ଗୋଟେ ଦୁଇଟି ଭୁଲ ନୁହେଁ, ପାଖାପାଖି 1678 ଭୁଲ ବର୍ତ୍ତମାନ ସୁଦ୍ଧା ଯାହା ସାମ୍ନାକୁ ଆସିଛି।
1718 ନା 20ଟା ବାହାରିଲାଣି।
1678।
ତାପରେ ବି ବାହାରିଲାଣି, ତାପରେ ବି ବାହାରିଲାଣି ଆଜ୍ଞା, ଆହୁରି ବାହାରିବ।
ଆଉ ସର୍ବାଧିକ ଭୁଲ 705, ତା ବି ଅଷ୍ଟମ ଶ୍ରେଣୀ ବହିରେ।